ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ସାଙ୍ଗମାନେ, ଦର୍ଶକ ବନ୍ଧୁ, ମାତାଜୀ, ପ୍ରଭୁଜୀ, ଯେତିକି ଭକ୍ତଗଣ ଅଛନ୍ତି, ଆପଣ ବି ଜାଣିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ କହିଛନ୍ତି, ମୁଁ ତା ଉପରେ ଯେତେବେଳେ ଅସୀମ କୃପା କରେ, ଯେକୌଣସି ଜୀବ ଉପରେ ମୁଁ ଅସୀମ କୃପା କରେ, ତାଠାରୁ ତାର ସଂସାର ମୁଁ ଛଡ଼େଇ ନିଏ। ଏ ଭୌତିକ ସଂସାର, ଏ ମାୟା ସଂସାର ତାଠାରୁ ମୁଁ ଛଡ଼େଇ ନିଏ, ଯାହା ଉପରେ ମୁଁ କୃପା କରେ। ତେଣୁକରି ମହାପ୍ରଭୁ ଜଗନ୍ନାଥ କହୁଛନ୍ତି ଯେ ଏଇ ତିନିଟା କ ତୋ ପାଖରେ ଯଦି ଅଛି, ତାହେଲେ ମୁଁ ତୋଠୁ ଦୂରେଇ ଯିବି। ସେ ତିନିଟା କ'ଣ କ, ମତଲବ କ କ'ଣ ଆଜ୍ଞା? ଫାର୍ଷ୍ଟ ଜିନିଷ ହେଉଛି କାମିନୀ। ମାନେ ଯଦି ଆପଣ କୌଣସି ନାରୀ ସହିତ, ଆପଣଙ୍କ ସ୍ତ୍ରୀ ସହିତ ଆସକ୍ତି ରଖିଛନ୍ତି, ତାହେଲେ ମହାପ୍ରଭୁ ଆପଣଙ୍କ ପାଖରେ ରହିବେନି। ଆପଣ ଯେତେ ପୂଜା କରିଥାନ୍ତୁ, ସେ ଭାବ ରହିବନି ଆପଣଙ୍କର। ଦ୍ୱିତୀୟ ଜିନିଷ କାଞ୍ଚନ। କାଞ୍ଚନ ମାନେ ହୀରା, ଲୀଳା, ମୋତି, ମାଣିକ। ଆଜିକାଲି ଦୁନିଆରେ ପଇସା ପତ୍ର, ସୁନା, ପଇସା ପତ୍ର, ଘର ବାଡ଼ି, ଯାହା ବି ଆପଣଙ୍କ ପାଖରେ ଅଛି, ଧନ ଯେଉଁଟା କୁହନ୍ତି, ଧନ ଧାନ୍ୟ, ଯଦି ଆପଣଙ୍କର ଆସକ୍ତି ଅଛି ସେ ଉପରେ, ଅଳ୍ପ ହଉ ଅଧିକା ଯଦି ଆସକ୍ତି ଅଛି, ଯେଉଁ ହିସାବରେ ଅଧିକା ଆସକ୍ତି ଆପଣଙ୍କର ବଢ଼ିବ ଏ ଜିନିଷରେ, ସେ କାମିନୀ ହଉ କିମ୍ବା କାଞ୍ଚନ ହଉ, ମାନେ ଧନଧାନ୍ୟ ହଉ କିମ୍ବା ସ୍ତ୍ରୀ ଲୋଲୁପ ଦୃଷ୍ଟି ହଉ, ଭଗବାନ ସେଇ ହିସାବରେ ଆପଣଙ୍କୁ ଦୂରେଇ ଯିବେ। ଆଉ ଯେତେ କମ୍ ରହିବ, ଭଗବାନ ସେତେ ଆପଣଙ୍କ ପାଖକୁ ଆସିବେ। ଆଉ ଯଦି ନାହିଁ, ତାହେଲେ ଭଗବାନ ତ ରହିବେ ହିଁ ରହିବେ ଆପଣଙ୍କ ପାଖରେ। ତୃତୀୟ ଜିନିଷ ହେଉଛି କୀର୍ତ୍ତି। ଦେଖନ୍ତୁ, କାମିନୀ ଆଉ କାଞ୍ଚନ ମାନେ ସ୍ତ୍ରୀ ଆଉ ଯେତିକି ଧନଧାନ୍ୟ ଅଛି, ଆଠାରୁ ଜଣେ ବୈରାଗୀ ଦୂରେଇ ଯାଇପାରେ, କିନ୍ତୁ କୀର୍ତ୍ତି ଠାରୁ କେହି ଦୂରେଇ ପାରିବ ନାହିଁ। ବହୁତ ମୁସ୍କିଲ, ବହୁତ ମୁସ୍କିଲ ୟା ପାଇଁ। ଯଦି ଜଣେ ଗୁରୁ ବି ଅଛି, ସେ ଗୁରୁ ବି ଚାହୁଁଛି ଯେ ଯେତିକି ଶିଷ୍ୟ ଅଛନ୍ତି ମୋର ପ୍ରଶଂସା କରନ୍ତୁ, ମୋର ସେବା କରନ୍ତୁ, ରହୁଛି ନା ନାହିଁ କୀର୍ତ୍ତିର ଆସକ୍ତି, ମୁଁ ଟିକେ ଫେମସ୍ ହେଇଯାଏ, ଇନଷ୍ଟାଗ୍ରାମ ୟୁଟ୍ୟୁବରେ ଟିକେ ଫେମସ୍ ହେଇଯାଏ, ଏସବୁ ଚାହାନ୍ତି। ତେଣୁକରି ଟିକେ ମାତ୍ରାରେ ହେଲେ ଅଛି। ଯେ ପର୍ଯ୍ୟନ୍ତ ଏ ଜିନିଷ ଅଛି ଆଜ୍ଞା, ଭଗବାନ ଆପଣଙ୍କଠୁ ଦୂରେଇକି ରହିବେ। ଏବେ କଥା ହେବା ଯେ ଆପଣ ଯଦି କହୁଛନ୍ତି ବହୁତ ବୈଷ୍ଣବ ଦେଖିଥିବେ ଆପଣ, ରାଜା ଅଛନ୍ତି, ରାଜା ମାନେ ଚକ୍ରବର୍ତ୍ତୀ ସମ୍ରାଟ ଅଛନ୍ତି, ତାଙ୍କ ପାଖରେ ଏସବୁ ଥିଲା, କିନ୍ତୁ ଭଗବାନ ତାଙ୍କ ପାଖକୁ କେମିତି ଆସିଲେ? ଭାଗବତରେ ଶୁଣିଥିବେ ଆପଣ। କଥାଟା ହେଉଛି ଏଇଆ, ତାଙ୍କୁ ଭଗବାନ ଦେଇଥିଲେ ତାଙ୍କ କର୍ମ ହିସାବରେ, ତାଙ୍କ ଭକ୍ତି ହିସାବରେ ତାଙ୍କୁ ସମ୍ଭାଳିବା ପାଇଁ ଦେଇଥିଲେ। ପ୍ରହ୍ଲାଦ ମହାରାଜଙ୍କୁ ବି କହିଥିଲେ ସେ, ତୋତେ ଗୋଟେ ମନୁଅନ୍ତର ରାଜ କରିବାକୁ ପଡ଼ିବ। ରାଜ୍ୟ ଶାସନ କଲେ, ଛୁଆ ହେଲେ, ପିଲା ହେଲେ, ସବୁ ରାଜ୍ୟ ରହିଲା, କିନ୍ତୁ ଆସକ୍ତି ତାଙ୍କର ନଥିଲା କିଛି ଜିନିଷରେ। ପ୍ରହ୍ଲାଦ ମହାରାଜଙ୍କର କିଛି ବି କୌଣସି ଜିନିଷରେ ଆସକ୍ତି ନଥିଲା। ଏଇ ବଂଶୀ ଅଛି, ମୁଁ ବଂଶୀ ବଜାଉଛି, କିନ୍ତୁ ଯଦି ଏ ବଂଶୀ ଉପରେ ମୋର ଆସକ୍ତି ରହିବ, ଯେବେ ଭାଙ୍ଗିଯିବ ମୋ ଦୁଃଖ ଲାଗିବ, କିନ୍ତୁ ନା, ଆସକ୍ତି କରିବିନି। ଭଗବାନ ଦେଇଥିଲେ, ବଂଶୀ ବଜାଉଛି, ଭଗବାନଙ୍କ ସେବାରେ ଲଗେଇବି, ତାଙ୍କର ଗୁଣ କୀର୍ତ୍ତନ କରିବି। ଯଦି ମୁଁ ଏମିତି ଭାବିଲି, ତାହେଲେ ଇଏ ଭକ୍ତିରେ ଲାଗିଲା। ଭଗବାନ ମୋତେ ହଜାରେ ବଂଶୀ ଦିଅନ୍ତୁ, ଟେନସନ୍ ନାହିଁ। କିନ୍ତୁ ଯଦି ଗୋଟିଏ ବଂଶୀରେ ମୁଁ ଆସକ୍ତି କରିବି, ଭୌତିକ ଜିନିଷରେ ମୁଁ ଆସକ୍ତି କଲି, ନା ନା, ସେମିତି କରିବାନି। ତେଣୁକରି ଆପଣଙ୍କୁ ଭଗବାନ ଯେକୌଣସି ଜିନିଷ ଦିଅନ୍ତୁ, ତାଙ୍କୁ ଭଗବାନଙ୍କ ସେବାରେ ଲଗାନ୍ତୁ ଆଉ ବିନା ଆସକ୍ତି ସହିତ ରୁହନ୍ତୁ। ଆଉ ଆସକ୍ତି କରିବେନି କେମିତି? ଭଗବାନ ଗୀତାରେ କହିଛନ୍ତି, ଫାଷ୍ଟ ହେଉଛି ଜ୍ଞାନ ଆଉ ବୈରାଗ୍ୟ, ଏ ଦୁଇଟା ତଲୱାର, ଏ ଦୁଇଟା ଖଣ୍ଡାକୁ ଧର। ଫାଷ୍ଟ ଜ୍ଞାନରେ ଜାଣ ସେ ଜିନିଷଟା କ'ଣ, ଜିନିଷଟା ମୋର ନୁହେଁ। ଆଉ ବୈରାଗ୍ୟରେ ଜାଣ ଯେ ଇଏ ନଶ୍ୱର, କିଛି ନାହିଁ, ଇଏ ବି ଦିନେ ନଷ୍ଟ ହେଇଯିବ। ଦୁଇଟା ଜିନିଷ, ଜ୍ଞାନ ଆଉ ବୈରାଗ୍ୟକୁ ଯେତେବେଳେ ସାଙ୍ଗରେ ରଖିବୁ ଅର୍ଜୁନ, ତୁ ଭକ୍ତି କରିବୁ, ଆସକ୍ତି ତୋର ହଟିଯିବ, ମାୟା ତୋର ହଟିଯିବ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।